ବିଜେପି ସାଂସଦ ଚୁପ୍ କାହିଁକି? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ, ବୟାନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷିଛନ୍ତି। ଦୁବେଙ୍କ ମାନସିକ ଚିକିତ୍ସା ଆବଶ୍ୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାନସିକ ଭାବେ ସେ ଅସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ଚୀନ ବିବାଦରେ ବିଜୁବାବୁଙ୍କ ସହ ରଣନୀତି କରୁଥିଲେ ନେହେରୁ। ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନବୀନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ବୋଲି ସେ କହିଛନ୍ତି। ଆଉ ସାଂସଦ ନିଶିକାନ୍ତ ଦୁବେ ମାନସିକ ଭାବେ ଅସୁସ୍ଥ ଅଛନ୍ତି। ଦୁବେ ମାନସିକ ଡାକ୍ତରଙ୍କ ପାଖରେ ନିଜର ଚିକିତ୍ସା କରିବା ଦରକାର। ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ ନିଶିକାନ୍ତ ଦୁବେ ଏବଂ ତାକୁ ବିଜେଡି ମଧ୍ୟ ତୀବ୍ର ବିରୋଧ କରିଛି। ବିଜେଡି ରାସ୍ତାକୁ ଓହ୍ଲାଇଛି। ନିଶିକାନ୍ତଙ୍କ ମନ୍ତବ୍ୟକୁ ବିରୋଧ କରି ତାଙ୍କ କୁଶପୁତ୍ତଳିକା ଦାହ କରିଛି ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧୀ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛି ବିଜୁ ଜନତା ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜୁବାବୁ ହେଉଛନ୍ତି ଓଡ଼ିଶାର ପରିଚୟ। ଓଡ଼ିଶାର ଗର୍ବ ଗୌରବକୁ କ୍ଷୁଣ୍ଣ କରିବାକୁ ଅପଚେଷ୍ଟା କରାଯାଉଛି। ବିଜୁବାବୁଙ୍କୁ ନେଇ ପ୍ରଶ୍ନ କରିବାର ଅଧିକାର କାହାର ନାହିଁ। ନିଜ ଦଳର ନେତାଙ୍କୁ ଖୁସି କରିବାକୁ ସେ ଏଭଳି କରିଛନ୍ତି।
I was surprised to find the outrageous things that Sri Dubey, MP, said about Biju Babu yesterday. I don't think he knows that the Prime Minister, Sri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things.
ବିଜୁବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନଜନକ କଥା କୁହାଯାଇଛି, ତାକୁ ପ୍ରତ୍ୟେକ ଓଡ଼ିଆ ନିନ୍ଦା କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ମଣିଷଙ୍କ ପ୍ରତି ଏହା କଷ୍ଟ ଦେଇଛି। ସାରା ଭାରତବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନାଁ କହିଲେ ଯେଭଳି ଭାବରେ ଓଡ଼ିଆ ମାଟିକୁ ଚିହ୍ନନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ କହିଲେ ଓଡ଼ିଶାକୁ ଚିହ୍ନନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ନେତା, ଯାହାଙ୍କୁ ଦେଖା କରିବା ପାଇଁ ସେତେବେଳର ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଭବନ ଆସୁଥିଲେ। ମାନେ ଝାଡ଼ଖଣ୍ଡର ଏମ୍ପି ଏଭଳି ଅସମ୍ମାନଜନକ କଥା କହିବା ଏକ ନିନ୍ଦନୀୟ କଥା। ଯେଉଁଭଳି ଭାବରେ ସେ ଅସମ୍ମାନଜନକ କଥା କହିଛନ୍ତି, ସେ ଲୋକଙ୍କ ପାଖରେ କ୍ଷମା ମାଗନ୍ତୁ, ଓଡ଼ିଆ ଜାତି ପାଖରେ କ୍ଷମା ମାଗନ୍ତୁ। ହୁଏତ କେଉଁଠି ବିଜେପି ତାଙ୍କ ନେତାଙ୍କୁ ଖୁସି କରିବା ପାଇଁ ସେ କହିଥାଇ ପାରନ୍ତି, ସେଥିରେ ସେ କ୍ଷମା ମାଗନ୍ତୁ, ତୁରନ୍ତ ଏକଥାକୁ ୱିଡ୍ର କରନ୍ତୁ ଏବଂ ପ୍ରତ୍ୟେକ ଭାରତବାସୀଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ନଚେତ୍ ବିଜୁ ଜନତା ଦଳ ଆକୁ ସହଜରେ ଗ୍ରହଣ କରିନାହିଁ କି କରିପାରିବ ନାହିଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ ଏବଂ ବିଜୁ ଜନତା ଦଳ ତାର ଦୃଢ଼ ନିନ୍ଦା କରୁଛି।
ଏବଂ ଏମିତିକି ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଓଡ଼ିଶା ଅସ୍ମିତା କହୁଥିବା ସରକାର ଏବଂ ଏହାର ନିର୍ବାଚିତ ପ୍ରତିନିଧି କାହିଁକି ଚୁପ୍ ରହିଛନ୍ତି? ବିଜେପି ସାଂସଦ ନିଶିକାନ୍ତ ଦୁବେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ରଖିଥିଲେ। କହିଥିଲେ, 1962 ଚୀନ ଯୁଦ୍ଧ ସମୟରେ ବିଜୁବାବୁ ନେହେରୁଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସିଆଇଏ ମଧ୍ୟରେ ଲିଙ୍କ ଥିଲେ। ତାଙ୍କ ଅନୁଯାୟୀ ଚାରବାଟିଆ ଏୟାରବେସ୍ ଯୁଦ୍ଧ ବିମାନ ପାଇଁ ବ୍ୟବହୃତ ହୋଇଥିଲା ଏବଂ ବିଜୁବାବୁ ଏଥିରେ ଜଡ଼ିତ ଥିଲେ। ଏଭଳି ଗୋଟିଏ ବିବାଦୀୟ ମନ୍ତବ୍ୟ ଏତେ ବର୍ଷ ପରେ ତାର ତାତ୍ପର୍ଯ୍ୟ କ'ଣ ରହିଛି, ଯେଉଁଠି ଓଡ଼ିଶାର ଗର୍ବ ଗୌରବଙ୍କ କଥା କୁହାଯାଉଛି? ଆମେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେମିତି ବିଜେଡି ପକ୍ଷରୁ ଏବଂ ବିଜେଡି ସୁପ୍ରିମୋଙ୍କ ପକ୍ଷରୁ ମନ୍ତବ୍ୟ ପ୍ରକାଶ କରାଯାଇଛି, ଜଣେ ଓଡ଼ିଆ ହିସାବରେ ସ୍ୱାଭାବିକ ଭାବରେ ଏହି ପ୍ରସଙ୍ଗକୁ ନେଇ ମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରତିବାଦର ସ୍ୱର ଉଠାଇବା କଥା। ଆଉ ବିଜେଡି ମଧ୍ୟ ଯେଉଁଭଳି ଭାବରେ ଯେଉଁ କଥାଟି କହିଛି ଯେ ଓଡ଼ିଶା ଓଡ଼ିଆ ଅସ୍ମିତାର ମାନେ ବାରମ୍ବାର କହୁଥିବା ଗୋଟିଏ ଦଳ କାହିଁକି ତାର ନେତୃତ୍ୱଙ୍କୁ କହୁନାହିଁ ଯେ ଅନ୍ତତଃ ସ୍ପଷ୍ଟ ସୂଚନା, ଯେଉଁମାନେ ଦିଲ୍ଲୀ ଦରବାରରେ ରହିଛନ୍ତି, ଯେଉଁ ସାଂସଦମାନେ ନିର୍ବାଚିତ ହୋଇ ସେଠାକୁ ଯାଇଛନ୍ତି ଓଡ଼ିଶାରୁ, ଅନ୍ତତଃ ସେମାନେ କାହିଁ ସ୍ୱର ଉତ୍ତୋଳନ କରିବେ ନାହିଁ, ପ୍ରକୃତ କଥାଟି ଲୋକଙ୍କୁ ଜଣେଇବେ ନାହିଁ?
ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟିର ସରକାର କହୁଛି, କିନ୍ତୁ ଓଡ଼ିଶାର ସ୍ୱାଭିମାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ବିବାଦୀୟ ଟିପ୍ପଣୀ ରଖୁଛନ୍ତି, ସେତେବେଳେ ସେମାନେ ନୀରବ ରହୁଛନ୍ତି। ଏଇଟା କାହାକୁ ଅଜଣା ଅଛପା ନୁହେଁ। ଇଏ ବିଜୁ ପଟ୍ଟନାୟକ ହେଉଛନ୍ତି ୱାର୍ଲଡ ହିରୋ, ବିଶ୍ୱର ଜଣେ ହିରୋ। ଏ କଥା କେବଳ କହିଲେ ହେବନି, ଏଇଟା ମଧ୍ୟ ରୁଷ ତାଙ୍କୁ ସମ୍ମାନିତ କରିଛି, ଇଣ୍ଡୋନେସିଆ ମଧ୍ୟ ତାଙ୍କୁ ଭୂମିପୁତ୍ରରେ ସମ୍ମାନିତ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେତେବେଳେ ପୁରୀ ସ୍ୱର୍ଗଦ୍ୱାରରେ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ମର ଶରୀର ଉପରେ ପଡ଼ିଥିଲା। ଇଏ ବିରଳ, ମାନେ ଆପଣ ଯଦି ଦେଖିବେ ଏଭଳି ବ୍ୟକ୍ତିତ୍ୱ ନାହାନ୍ତି। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ଯେତେବେଳେ ଟୀକା ଟିପ୍ପଣୀ ହେଉଛି, ସେତେବେଳେ ନୀରବ ରହିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମାନେ ଅନ୍ତତଃ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ କହିବାର କଥା, ନିଜ ଦଳ ଭିତରେ ଯେଉଁ ମନ୍ତବ୍ୟଟି ସେ ଟୀକା ଟିପ୍ପଣୀ କରିଛନ୍ତି ବିଜୁବାବୁଙ୍କ ବାବଦରେ, ନିଜ ଦଳର ଅନ୍ୟ ନେତୃତ୍ୱମାନେ ଟିକେ ବୁଝେଇବା କଥା, ନାଇଁ ତୁମେ ଭୁଲ କାମ କରୁଛ, ତୁମେ ଜାଣିନାହ, ଅନ୍ତତଃ ନିଜକୁ ସଂଶୋଧନ କର, ଭୁଲ ମାଗ, ଓଡ଼ିଶାବାସୀ ଦେଖୁଛନ୍ତି, ଆମେ ସେଠୁ ନିର୍ବାଚିତ ପ୍ରତିନିଧି ହିସାବରେ ଦିଲ୍ଲୀକୁ ଆସିଛୁ, ଆମକୁ ଲୋକେ ପଚାରିବେ, ଏ କଥାଟି ତ ଭାବିବା କଥା, କହିବା କଥା ସେମାନେ।
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ ଦିନରେ ଅନେକ ଥର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ। ଆଉ ଯେତେବେଳେ ସେଇ ଦଳର ଜଣେ ସାଂସଦ ତାଙ୍କୁ ଏଭଳି ଟିପ୍ପଣୀ କରୁଛନ୍ତି, ଯେଉଁ କଥା ଆପଣ ଆଜି ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ କହିଲେ ଯେ ସେ ନିଡ୍ସ ମେଣ୍ଟାଲ ଡକ୍ଟର, ଅର୍ଥାତ୍ ନିଶିକାନ୍ତ ଦୁବେ ଯେଭଳି ବକ୍ତବ୍ୟ ରଖିଛନ୍ତି ତାଙ୍କର ମାନସିକ ଚିକିତ୍ସା ହେବା ଦରକାର, ଏକଥା ଉଲ୍ଲେଖ କରିଛନ୍ତି। ଆଉ ସଂସଦରେ ଆପଣ ଦେଖିଲେ ଡକ୍ଟର ସସ୍ମିତ ପାତ୍ର, ବିଜେଡ଼ିର ସାଂସଦ, ସେ ଜୋରଦାର ପ୍ରୋଟେଷ୍ଟ କରିଛନ୍ତି ଯେ କିଭଳି ରୁଲିଂ ପାର୍ଟିର ଜଣେ ଏମ୍ପି ବିଜୁ ପଟ୍ଟନାୟକ ଭଳି ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଭଳି କୁହାଯାଇପାରୁଛି, ଇଏ କେଉଁ ଲେବୁଲକୁ ଯାଇକି କୁହାଯାଉଛି ଇଏ ଯେତେବେଳେ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଦଳ ମତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ଗୋଟେ ଇମୋସନ୍ ରହିଛି ଲୋକଙ୍କ ଭିତରେ, କାରଣ ଏଠି ଲୋକଙ୍କ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ନାଁରେ ଗଠିତ, ଯିଏକି 24 ବର୍ଷ ଧରିକି ଶାସନରେ ଥିଲା। ଆଉ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ନେଇକି ଓଡ଼ିଶାର ଲୋକମାନେ ଗୋଟେ ଜଡ଼ିତ ହେଇକି ରହିଛନ୍ତି। ସେଭଳି ବ୍ୟକ୍ତିତ୍ୱଙ୍କୁ, କାରଣ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ଯେତେବେଳେ ଦେଶ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଗୋଟେ ବଡ଼ ଭୂମିକା ଅବଦାନ ରହିଛି। ଆପଣ ଅଲଗା ରାଷ୍ଟ୍ର କଥା ଛାଡ଼ନ୍ତୁ, ଡଚ୍ ସହିତ ଲଢ଼ିବା ଇଣ୍ଡୋନେସିଆର କଥା, ତାଙ୍କ ଉପରାଷ୍ଟ୍ରପତି ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିବା କଥା ଛାଡ଼ନ୍ତୁ, ଭାରତରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ହେଉଥିଲା ଅନେକ ଅବଦାନ ରହିଛି ବିଜୁ ପଟ୍ଟନାୟକଙ୍କର। ଆଉ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ। କିନ୍ତୁ ଇତିହାସକୁ ବିକୃତ କରିବା ପାଇଁ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଭଳି ଯଦି ମନ୍ତବ୍ୟ ଦିଆଯିବ, ତାକୁ ଯାହାକୁ ନେଇକି ଆଜି ବିଜେଡି ଆପତ୍ତି ଉଠେଇଛି।
ଅନ୍ତତଃ ଗୋଟେ ପଡ଼ୋଶୀ ରାଜ୍ୟ ହିସାବରେ ସେଠାର ସାଂସଦ ସିଏ ନିଜେ ବୁଝିବା କଥା, ଆଉ ଗୋଟିଏ ରାଜ୍ୟ ଯେଉଁଠି ମାନେ ନିଜ ଦଳର ସରକାର ରହିଛି, ସେଇ ସ୍ଥାନର ଅସ୍ମିତାକୁ ନେଇ ଯେତେବେଳେ ସରକାରଟି ବାରମ୍ବାର କହୁଛି ଆଉ ତାର ନେତୃତ୍ୱ ବାରମ୍ବାର ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତେଣୁ ସେଠି କାହିଁକି ଗୋଟେ ପ୍ରଶ୍ନ ଚିହ୍ନ? ବିଜୁବାବୁ ଯିଏକି ଓଡ଼ିଶାର ଗର୍ବ ଗୌରବ, ଏକଥା ସମସ୍ତେ ଜାଣିଛନ୍ତି ଓଡ଼ିଶା ମାଟିରେ, ତେଣୁ ଅନ୍ତତଃ ତାଙ୍କ ସମ୍ପର୍କରେ ଟୀକା ଟିପ୍ପଣୀ ଦେବାବେଳେ ସବୁ ବୁଝି ବିଚାରି ଭାବି ଚିନ୍ତି ଟୀକା ଟିପ୍ପଣୀ ଦେବା କଥା। ଆଉ ଯଦି ସେ ଭୁଲ କରିଛନ୍ତି, ଭୁଲ ଦେଇଛନ୍ତି, ମନ୍ତବ୍ୟ ରଖିଛନ୍ତି, ତାହେଲେ ଅନ୍ତତଃ ସୁଧାରିବାର ମାନେ ସମୟ ଏତେ ବିଳମ୍ବିତ ହେବାର ଆବଶ୍ୟକତା ନାହିଁ। ତୁରନ୍ତ ଯେଉଁ ସାଂସଦମାନେ ଦିଲ୍ଲୀରେ ରହିଛନ୍ତି, ଏଠୁ ମାନେ ସାଧାରଣ ଲୋକଙ୍କର, ଓଡ଼ିଆ ଲୋକଙ୍କର ଭୋଟ ପାଇ ହିଁ ସେ ଦିଲ୍ଲୀ ଦରବାରକୁ ଯାଇଛନ୍ତି, ସେମାନେ କହିବାର ଅସୁବିଧା କ'ଣ ରହିଛି? ଯେଉଁଠି ଓଡ଼ିଆ ଅସ୍ମିତା କଥାଟି ଆସୁଛି, ବିଜୁବାବୁ କ'ଣ ଓଡ଼ିଆ ଅସ୍ମିତା ଭିତରକୁ ଆସୁନାହାନ୍ତି କି? ଏ କଥାର, ଏଇ ପ୍ରଶ୍ନଟିର କ'ଣ ମାନେ ଉତ୍ତର ସେଇମାନଙ୍କୁ ହିଁ ରଖିବାକୁ ପଡ଼ିବନି କି ଲୋକେ ଯେତେବେଳେ ପଚାରିବେ?
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଲୋକଙ୍କର ଭାବାବେଗ। ଆଉ ଏଠି ଯେତେବେଳେ ତାଙ୍କୁ ନେଇକି ଅପମାନିତ କଲା ଭଳି ରଖାଯାଇଛି, ମନ୍ତବ୍ୟ ରଖାଯାଇଛି, ଟିପ୍ପଣୀ ରଖାଯାଇଛି, ଇଏ ସମସ୍ତଙ୍କୁ ଆଘାତ ଦେଇଛି। ଯେଉଁ କଥା ବିଜେଡ଼ିର ନେତାମାନେ, ବିଜେଡ଼ିର ସାଂସଦମାନେ କହି ଆସୁଛନ୍ତି। ଆଉ ଆପଣ ଯଦି ଦେଖିବେ, ଏବେ ଜଣେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଏଭଳି ଯେଉଁ ଟୀକା ଟିପ୍ପଣୀକୁ ନାପସନ୍ଦ କରିଛନ୍ତି। କିନ୍ତୁ କଥା ଉଠୁଛି, ଓଡ଼ିଶାରୁ 20 ଜଣ ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି ଦିଲ୍ଲୀକି, କାହିଁକି ବିଜୁବାବୁଙ୍କ କଥା ଯେତେବେଳେ ଏଭଳି ଟୀକା ଟିପ୍ପଣୀ ଦେଇଛନ୍ତି ନିଶିକାନ୍ତ ଦୁବେ, ଆକୁ ଜୋରଦାର ଢଙ୍ଗରେ ପ୍ରତିବାଦ କରିବା ଦରକାର। ବିଜେଡି ଭିତରେ କାହିଁକି ସୀମିତ ରହୁଛି? କାରଣ ଇଏ ଓଡ଼ିଶାର ସ୍ୱାଭିମାନ କଥା କୁହାଯାଉଛି, ଓଡ଼ିଶାର ଅସ୍ମିତା କଥା କୁହାଯାଉଛି। ଏଇଟା ମଧ୍ୟ କାହାକୁ ଅଜଣା ନୁହେଁ ଯେ ବିଜୁବାବୁଙ୍କର କ'ଣ ଗାଥା ରହିଛି। ପୂର୍ବରୁ ତାଙ୍କର ଯଦି ଆପଣ ଦେଖିବେ, ତାଙ୍କ ଜୀବନୀକୁ ଦେଖିବେ, ସେ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ରହିଥିଲା, ଅବଦାନ ରହିଥିଲା। ଭାରତବର୍ଷ ନୁହେଁ, ଅଲଗା ରାଷ୍ଟ୍ରରେ ମଧ୍ୟ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ ଅଣ୍ଡରମାଇନ୍ କରାଯାଇପାରିବ ନାହିଁ। ଆଉ ଆଜି ଯେତେବେଳେ ଗୋଟେ ବିବାଦୀୟ ଟିପ୍ପଣୀ ଦେଇକି ତାଙ୍କୁ ପୁଣି ସଂକୁଚିତ, ତାଙ୍କର ଯେଉଁ ଷ୍ଟେଚୁଅର, ତାଙ୍କର ଯେଉଁ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ହାଇଟ୍, ସେ କଥା ଯଦି ଆପଣ ଦେଖିବେ, କାରଣ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଭାରତବର୍ଷର କୋଣ ଅନୁକୋଣରୁ ଯେତେ ସବୁ ଟଲ୍ ଲିଡର ଥିଲେ, ସେମାନେ ଆସିଥିଲେ, ଓଡ଼ିଶା ଆସିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଆପଣ ବାଜପେୟୀଙ୍କଠୁ ଆରମ୍ଭ କରିକି ଆଡ଼ଭାନୀ, ଏଲ୍ କେ ଆଡ଼ଭାନୀଙ୍କ ପର୍ଯ୍ୟନ୍ତ, ଇଏ ହେଉଛି ବିଜୁ ପଟ୍ଟନାୟକ। ତେଣୁ ଯେତେବେଳେ ବିଜୁ ପଟ୍ଟନାୟକ ବାବଦରେ ଆପଣ ଗୋଟେ ଟୀକା ଟିପ୍ପଣୀ କରୁଛନ୍ତି, ତେଣୁ ଅତୀତକୁ ଜାଣିବା ଦରକାର। ଯେଉଁ କଥା
ରାଜନୀତି ଭିତରେ ତାଙ୍କୁ କେବଳ ସୀମିତ ରଖିଲେ ହେବ ନାହିଁ। ଯେଉଁ କଥାଟି ବିଜୁ ଜନତା ଦଳ ନୁହେଁ, ସାଧାରଣ ଲୋକେ ମଧ୍ୟ ପଚାରିବେ ଯେ କାହିଁକି ଆପଣମାନେ ମତ ମନ୍ତବ୍ୟ ରଖୁନାହାନ୍ତି? ଯଦି ଭୁଲ ହେଇଯାଇଛି, ତାହେଲେ କ୍ଷମା ମାଗିଲେ କିଛି କେହି ଛୋଟ ହେଇଯାଏ ନାହିଁ। ଏଇ କଥାଟିକୁ ମଧ୍ୟ ବୁଝି ରଖିବାକୁ ପଡ଼ିବ। ଯଦି ଗୋଟିଏ ଭୁଲ ବଶତଃ କିଛି ହେଇଯାଇଛି, ତାହେଲେ ସେଠି ଯଦି ସାଧାରଣରେ ଜଣେ ଭୁଲ ମାଗିଦିଏ, କ୍ଷମା ମାଗିଦିଏ, ତାହେଲେ କୌଣସି ବଡ଼ ମାନେ କୌଣସି ଗୋଟେ ବିରାଟ ଭୁଲ ହେଇଯିବ ନାହିଁ ବା ସିଏ ଛୋଟ ହେଇଯିବ ନାହିଁ। ଏ କଥାଟି ମଧ୍ୟ ବୁଝିବା ଦରକାର। ଅନ୍ତତଃ ଆମେ ଆଶା କରିବା ଯେ ବିଜେପି ନେତୃତ୍ୱ ଏ ବାବଦରେ ସଚେତନ ହେବ ଏବଂ ବିଜେପି ସାଂସଦ କାହିଁକି ଚୁପ୍, ତାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ରଖିବେ। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।